କରୋନା ପରିସ୍ଥିତି ଏବେ ଧୀରେ ଧୀରେ ଆୟତ୍ତର ବାହାରକୁ ଚାଲିଯାଉଥିବା ପରିଲକ୍ଷିତ ହେଉଛି। ମଙ୍ଗଳବାର ଦିନ ପୁରୀ ଜିଲ୍ଲାରୁ 70 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 2267 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଶ୍ରୀମନ୍ଦିରର ସ୍ଥିତି ମଧ୍ୟ ଭୟାବହ। ଦିନକ ପୂର୍ବେ ସେବକଙ୍କ ସମେତ ଶ୍ରୀମନ୍ଦିର ସହ ସମ୍ପୃକ୍ତ 23 ଜଣ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଥିବା ବେଳେ ମଙ୍ଗଳବାର ଦିନ 3 ଜଣ ସେବକ ଓ ସେମାନଙ୍କ ପରିବାରର 7 ଜଣ କରୋନା ପଜିଟିଭ ହୋଇଥିବାର ଖବର ମିଳିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାକୁ ରାଜ୍ୟ ସରକାର ବାତିଲ କରିଦେଇଥିବା ବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ସଂକ୍ରମଣକୁ ପ୍ରତିହତ କରିବା ଲକ୍ଷ୍ୟରେ ମାସ୍କର ବ୍ୟବହାର, ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ସମୁଦ୍ର ସ୍ନାନ ନ କରିବା ନିମନ୍ତେ ଜନସାଧାରଣଙ୍କୁ ବାରମ୍ବାର ସଚେତନ କରାଯାଉଛି। ସମ୍ଭାବ୍ୟ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରସିଦ୍ଧ ଶିରୁଳି ମହାବୀର ମନ୍ଦିରରେ ପଣା ସଂକ୍ରାନ୍ତି ଓ ଶ୍ରୀରାମ ନବମୀ ପାଇଁ 144 ଧାରା ଜାରି କରାଯାଇଛି। ସହରରେ ପୁଲିସ ପ୍ରଶାସନ ପକ୍ଷରୁ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ମଙ୍ଗଳବାର ଗୋଟିଏ ଦିନରେ ପୁରୀ ସହରରେ ମାସ୍କ ପିନ୍ଧିନଥିବା 1539 ଜଣ ଅମାନିଆଙ୍କଠାରୁ 1,65,000 ଟଙ୍କା ଜୋରିମାନା ଆଦାୟ ହୋଇଥିବାର ସୂଚନା ମିଳିଛି। ରାଜ୍ୟକୁ କୋଭିଡ ଟିକା ଆସିଯାଇଥିବା କାରଣରୁ ଜିଲ୍ଲାର ସମସ୍ତ 54ଟି କେନ୍ଦ୍ରରେ ବୁଧବାରଠାରୁ ଟିକାକରଣ ପୁନର୍ବାର ଆରମ୍ଭ ହୋଇଛି। ପ୍ରବାସୀ ଶ୍ରମିକମାନେ ପୁନର୍ବାର ଘର ବାହୁଡ଼ା କରୁଥିବାର ଖବର ଏବେ ଜନସାଧାରଣଙ୍କୁ ଅଧିକ ଆଶଙ୍କିତ କରିଦେଇଛି।